ରାଜ୍ୟରେ 26 ଜଣ hand foot and mouth disease HFMD ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ HFMD tomato flu ନୁହେଁ, ଏହାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଟମାଟୋ ଫ୍ଲୁ ନେଇ ICMR କି NCDC କୌଣସି ଗାଇଡଲାଇନ୍ ଜାରି କରିନାହାନ୍ତି। HFMD ନେଇ ସବୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସର୍ଭେଲାନ୍ସ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ରାଜ୍ୟରେ ଫ୍ଲୁ ରୂପ ବଦଳାଇ ଆସୁଥିବାରୁ ସତର୍କ ରହିବା ସହ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସାମ୍ପଲ ଟେଷ୍ଟ ଉପରେ ଗୁରୁତ୍ୱ ଦେଉଛି। HFMD ପାଇଁ ସ୍ୱତନ୍ତ୍ର ଟିକା କିମ୍ବା ମେଡିସିନ ନାହିଁ, କେବଳ ଲକ୍ଷଣ ଅନୁସାରେ ଚିକିତ୍ସା କରାଯାଉଛି। ରାଜ୍ୟରେ HFMD positive ନମୁନାଗୁଡ଼ିକୁ ଜିନୋମ୍ ସିକ୍ୱେନ୍ସିଂ ଲାଗି NIV ପୁନେକୁ ପଠାଯାଇଛି। ପିଲାମାନଙ୍କୁ ଜ୍ୱର, ଭୋକ ନ ଲାଗିବା, ପାଟି ପାଖରେ ଘା ହେବା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଛି।
ଆମେ କହିଥିଲେ HFMD ଆମେ ଚିନ୍ତା ବଢ଼ାଇବା କଥା କହିବା ନାହିଁ। HFMD is existing disease, ଆଗରୁ ଥିଲା। ବର୍ତ୍ତମାନ ଯେହେତୁ ଅଲଗା ଅଲଗା ଜାଗାରେ ବିଭିନ୍ନ ପ୍ରକାର ଭାଇରାଲ ଇନଫେକ୍ସନ୍ ଆସୁଛି, ସେଇପାଇଁ ଆମେ ଏଟାକୁ ଯେଉଁ ସିମ୍ପଟମ୍ସ ଅଛି, ସେଇ ସିମ୍ପଟମ୍ସର ଆସିଲା ପରେ ଆମେ ତାକୁ ଟେଷ୍ଟ କଲେ, ଯେଉଁଟାକି ଆମର HFMD ଯେଉଁଟା ଗୋଟେ ଏଷ୍ଟାବ୍ଲିଶ ଡିଜିଜ୍, ତାରି ଉପରେ ଆମେ ପାଇଲେ 36ଟି ସାମ୍ପୁଲ ଯାଇଥିଲା, ତା ଭିତରେ ଆମର 26ଟି ପଜିଟିଭ୍ ଆସିଛି। ଏଇ ଯେଉଁ ରୋଗଟି ଆତଙ୍କିତ ହେବାର ନାହିଁ, ଏଟା ଆଗରୁ ଥିଲା, ଏଟା ହେଉଛି ସେଲ୍ଫ ଲିମିଟିଂ ରୋଗ। ଆ ପାଇଁ ସ୍ପେସିଫିକ୍ ଔଷଧ କିଛି ନାହିଁ, ସ୍ପେସିଫିକ୍ ଭ୍ୟାକ୍ସିନେସନ୍ ବି କିଛି ନାହିଁ। ଆର ଗୋଟିଏ ଜିନିଷ ହେଲା, ଯାହା ସିମ୍ପଟମ୍ସ ହେବ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦିଆଯିବ। ଦ୍ୱିତୀୟରେ ଯେମିତି ଆମେ ଜାଣିଛନ୍ତି, ଆମେ ହାର୍ଡ଼ଫୁଟ୍ରେ କ'ଣ କରନ୍ତି, ଲୋକକୁ ଅଲଗା କରିକି ରଖନ୍ତି କଣ୍ଟାମିନେସନ୍ ହେବନି ବୋଲି। ଇଏ ବି ସେଇଭଳିଆ ଆମେ ଟିକେ ଆଇସୋଲେସନ୍ କରିକି ରଖିବା, ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦେବା। ସେ ବିଷୟରେ ସମସ୍ତ ନିର୍ଦ୍ଦେଶ ଜିଲ୍ଲାମାନଙ୍କୁ ବା ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ ଦିଆହେଇଛି। ତେଣୁ ଶେଷରେ କହିବି, ଏଇ ଡିଜିଜ୍ ଉପରେ ଆପଣମାନେ ଆମେ ନଜର ରଖିବା, କିନ୍ତୁ ଆତଙ୍କିତ ହେବା ନାହିଁ।